ଭରା ନଈ, ସ୍ରୋତ ବି ପ୍ରବଳ, ଆଉ ତାରି ଭିତରେ ଚାଲିଛି ଡଙ୍ଗା। କୁନି ଛୁଆଠୁ ଆରମ୍ଭ କରି ବୟସ୍କ ମହିଳା ସମସ୍ତେ ଏଇ ଡଙ୍ଗାରେ ପାର ହେଉଛନ୍ତି। ଶ୍ରାବଣ ମାସରେ ନଈ କୂଳ ଖାଉଛି, ହେଲେ ତାରି ଭିତରେ ନିଜ ଜୀବନକୁ ବାଜିରେ ଲଗାଇ ଏମିତି ନଈ ପାର ହେଉଛନ୍ତି ଶହ ଶହ ଲୋକେ, ତାହା ପୁଣି ଗୋଟିଏ ମାତ୍ର ଦଉଡ଼ି ସାହାଯ୍ୟରେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଓ କେତେ ବିପଦସଂକୁଳ ଅବସ୍ଥାରେ ନଈ ପାର ହେଉଛନ୍ତି ଲୋକେ।
ଯେଉଁଟାକି ଏଇଟା ମାନେ ଲୋକମାନଙ୍କ ଯେଉଁଟାକି ମୋଷ୍ଟ ନିଡ୍ ଏଇ ଜିନିଷଟା, ଯେଉଁଟାକି ପୋଲର ଯେଉଁଟାକି ନାହିଁ ନଥିବା ଅସୁବିଧାରେ ଲୋକମାନେ ଏଠି ସମୟ ବିତାଉଛନ୍ତି ଯିବା ପାଇଁ। ଏଠି ମାନେ ଗୋଟିଏ ମାନେ ମିନିଟ୍ରେ ଲୋକ ଏଇ ପୋଲ ଯଦି ହେଇଯିବ, ଗୋଟିଏ ମିନିଟ୍ରେ ଲୋକ ଏଠି କ୍ରସ୍ କରିପାରିବେ। ଆଉ ମାନେ ଅହେତୁକ ସୁଯୋଗ ସୁବିଧା ସୁଯୋଗ ଭିତରେ ଲୋକମାନେ ମାନେ ଫାଇଦା ଉଠାଇ ପାରିବେ, ଯେଉଁଟାକି ଆଜିକି କେତେ ବର୍ଷ ହେଇଯିବ ଆମେ ତ ଜାଣିନାହୁଁ, ଆମ ପୂର୍ବରୁ ବି ଏ ପୋଲ ନାହିଁ।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକକୁ ସଂଯୋଗ କରିଥିବା ମନ୍ତେଇ ନଈ ବାଲିପାଳ ଘାଟର। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏହି ନଈରେ ଏମିତି ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଦୁଇ ନିର୍ବାଚନ ମଣ୍ଡଳୀର ଶହ ଶହ ଲୋକ। ଛିଣ୍ଡା ଦଦରା ଦଉଡ଼ି ଭରସାରେ ବାଜିରେ ଲାଗିଛି ଯାତ୍ରୀଙ୍କ ଜୀବନ। ରାତି ପାହିଲେ ସବୁଦିନ ଏମିତି ଗଭୀର ନଈରେ ଭଙ୍ଗା ଡଙ୍ଗାରେ ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା। ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ଟ୍ୟୁବ୍, କିନ୍ତୁ ସବୁ ବିପଦକୁ ଆପଣାଇ ଏମିତି ନଈ ପାର ହେଉଛନ୍ତି ଏମାନେ।
ପୋଲ ହେଇପାରୁନାହିଁ, କିନ୍ତୁ ଆମର ଛୋଟ ଛୁଆ ବହୁତ ହଇରାଣ ହେଉଛନ୍ତି, ଧାଡ଼ି ଟାଣିକି ଡଙ୍ଗା ପାର ହେଉଛନ୍ତି। ଆଉ କିନ୍ତୁ ପୋଲ ହେବା ପାଇଁ ଶୁଭ ଦେଉଛନ୍ତି, କିନ୍ତୁ ପୋଲ ହେଇପାରୁନାହିଁ। କ'ଣ ପାଇଁ ପୋଲ ହେଇପାରୁନାହିଁ? କିନ୍ତୁ ଭୋଟ ନେଲା ବେଳକୁ ଆସିକି ମା ମାଉସୀମାନେ ବୁଢ଼ା ହାତ ଧରି ନେଇ ଯାଉଛନ୍ତି, କିନ୍ତୁ ପୋଲ ହେଇପାରୁନାହିଁ।
କୁନି କୁନି ପିଲାଙ୍କ ସାଙ୍ଗକୁ ଭିଡ଼ା ଭିଡ଼ି ଲୋକ, ସାଇକେଲଠୁ ଆରମ୍ଭ କରି ବାଇକ୍ ପର୍ଯ୍ୟନ୍ତ ଆବଶ୍ୟକଠାରୁ ଢେର ଅଧିକ ଲୋଡ଼ିଂ କରି ଚାଲିଛି ନୌକା ସେବା। ବିପଦ ଏତିକିରେ ସରିନି, ନଈରେ ପୁଣି କୁମ୍ଭୀରମାନେ ରହୁଛନ୍ତି। ତେଣୁ ଯଦି ବି କିଛି ଅଘଟଣ ଘଟେ, ତେବେ କୁମ୍ଭୀର ପାଇଁ କେହି ଉଦ୍ଧାର କରିବାକୁ ସାହସ କରିବେନି ବୋଲି ଲୋକେ କହୁଛନ୍ତି।
ଗଲେଣି, ଆମର ମନ୍ତ୍ରୀ ସବୁ ଯାଇଛନ୍ତି, ଏତେ ବର୍ଷ ଯଦି କହୁ ହବ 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 ବୋଲି ଏପର୍ଯ୍ୟନ୍ତ ଆମେ ଯେଉଁ ବେଜିତ ହେଉଛି, ଡଙ୍ଗା ବି ଡଙ୍ଗାରେ ଖସି ପଡ଼ୁଛନ୍ତି, ଗାଡ଼ି ବି ଖସି ପଡ଼ୁଛନ୍ତି ମନ୍ଦିର ତାକୁ ବି ଉଠଉଛୁ।
ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଡଙ୍ଗା ପୁଣି ବିନା ଲାଇସେନ୍ସରେ ଚାଲୁଥିବାର ଅଭିଯୋଗ ଅଛି, ଯାହାକୁ ନେଇ ପ୍ରଶାସନ ଉପରେ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଠି ନଈରେ ଏମିତି ଡଙ୍ଗା ଚାଲୁଛି, ଏପଟେ ବାସୁଦେବପୁରର ବିଧାୟକ ବିଷ୍ଣୁପଦ ରାଉତରାୟ ଥିବାବେଳେ ସେପଟେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ପ୍ରତିନିଧିତ୍ୱ କରୁଛନ୍ତି। ଟେଣ୍ଡର ପରେ ଟେଣ୍ଡର ଚାଲିଛି, ହେଲେ ସ୍ୱାଧୀନତାର 75 ବର୍ଷ ବିତିଗଲା ପରେ ବି ମନ୍ତେଇ ନଈରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ସମସ୍ୟା ଏତିକିରେ ସରିନି, ବରଂ ଘାଟିଆ ମନଇଚ୍ଛା ରେଟ୍ ନେଉଥିବା ପରି ସାଂଘାତିକ ଅଭିଯୋଗ ବି ହେଉଛି। ଏମିତିକି ଦିନବେଳଠୁ ରାତିରେ ଡଙ୍ଗାବାଲା ଅଧିକ ଟଙ୍କା ନେଉଛି, ହେଲେ ଉପାୟ କିଛି ନାହିଁ। ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଅଧିକ ଟଙ୍କା ଦେଇ ଲୋକମାନେ ନଈ ପାର ହେଉଥିବା ଅଭିଯୋଗ ହେଉଛି। ଏମିତିକି ଏଇ ଘାଟରେ 3 ଥର ଡଙ୍ଗା ବୁଡ଼ିଲାଣି, କିନ୍ତୁ ସେତୁ ନିର୍ମାଣ ହେଉନି। ପ୍ରତିବର୍ଷ ନିର୍ବାଚନ ଆସିଲେ ପୋଲ ହେବ ବୋଲି ପ୍ରତିଶ୍ରୁତି ଦିଅନ୍ତି ନେତା, କିନ୍ତୁ କିଛି ହୁଏନି। ଶୁଣନ୍ତୁ କିଛି ଦିନ ପୂର୍ବରୁ ପ୍ରେସମିଟ୍ କରି କ'ଣ କହିଥିଲେ ବାସୁଦେବପୁରର ବିଧାୟକ।
ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଦୀର୍ଘଦିନର ଦାବି ଥିଲା, ବାଲିଆପାଳ ଘାଟ ପାଖରେ, ବାଲିଆପାଳ କେରସାଇ ଘାଟ ପାଖରେ ଏବଂ ଚାରିବାଟିଆ ଘାଟ ପାଖରେ ତାକୁ ଟେଣ୍ଡର କରିଛନ୍ତି ପୂର୍ତ୍ତ ବିଭାଗ ତରଫରୁ ଏବଂ ଚିଫ୍ ଇଞ୍ଜିନିୟର ୱାର୍ଲଡ ବ୍ୟାଙ୍କ ଏ ପ୍ରୋଜେକ୍ଟକୁ ଫଣ୍ଡିଂ କରୁଛନ୍ତି।
ସାର୍, ବାଲିଆପାଳ ଘାଟ ବର୍ତ୍ତମାନ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀମାନେ ଯାଉଛନ୍ତି, ବାଲିଆପାଳ ଏବଂ ଚାରିବାଟିଆ ଘାଟ
ଆମେ ଭେରିଫାଇ କରିବୁ, ସେ ଅନୁସାରେ ଷ୍ଟେପ୍ ନିଆଯିବ।
ତେବେ ସମୟ କହିବ କେବେ ପ୍ରତିଶ୍ରୁତି ପାଳନ କରୁଛନ୍ତି ନେତା, କେବେ ସୁବିଧାରେ ଯାଉଛନ୍ତି ଲୋକେ। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।